ନମସ୍ତେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ସଚିନ। ଆଜି ଦୁଃଖର କଥା, ମୋ ମାଣ୍ଡୁର ଦେହ ଖରାପ। ମାଣ୍ଡୁ ମାନେ ମୋର କେହି ଗାର୍ଲଫ୍ରେଣ୍ଡ ନାହାନ୍ତି, ଗାଡ଼ି ଅଛି। ଗାଡ଼ିର ଦେହଟା ଖରାପ ହେଇଯାଇଛି, ମାନେ ଗାଡ଼ି ଖରାପ ହେଇଯାଇଛି, ତାକୁ ମେଡ଼ିକାଲ ଆଡ଼ମିଟ୍ ହେଇଛି। ମେଡ଼ିକାଲ ମାନେ ଗ୍ୟାରେଜରେ ହେଇଛି। ଆଜି ଭାରି ହଇରାଣ, ଚାଲି ଚାଲି ସବୁଆଡ଼େ ଯିବାକୁ ପଡ଼ୁଛି କାମ ପଡ଼ିଲେ। ମୋର ଗାଡ଼ି ହେଉଛି ମୋ ଗୋଡ଼, ସକାଳୁ ଉଠିଲେ ତାର ଦର୍ଶନ ହୁଏ। ଆଉ ସକାଳୁ ତାକୁ ଦେଇକି ଆଇଛି, ସେ ଗ୍ୟାରେଜ ବାଲା ହେଲା ଫୋନ୍ କରିଥିଲା, ଯାଉଛି ଯିବି, ଚାଲି ଚାଲି ଯିବି। ତାପରେ ଗୋଟେ ଗ୍ୟାରେଜଟା ଆଣିବି। ରୋଡ଼ରେ ଏଇଠି ଚାଲି ଚାଲି ଯାଉଛି, ଚାଲି ଚାଲି ଯିବି। ସେ ଗ୍ୟାରେଜ ବାଲା ଫୋନ୍ କରିଥିଲା, ଦେଖିବା ମୋ ମାଣ୍ଡୁର ଦେହଟା କ'ଣ ହେଇଛି, ତାର ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିଛି, ଗ୍ୟାସ୍ ଟ୍ୟାବଲେଟ୍ ଦେଇଛି, ଯାଇକି ଦେଖିବା, ତାକୁ ନେଇକି ଆସିବା। ଆସିଲେ ରହିଲା, ଚାଲି ଚାଲି ଯାଉଛି ପୁରା ରୋଡ଼ରେ। ଏଇନା ଅଟୋ ଭଡ଼ା କରିବ ମାନେ ଟଙ୍କା 50 ନେଇଯିବେ। ଯିବା, ଚାଲି ଚାଲି ଯିବା, ଯାଇକି ନେଇକି ଆସିବା। ଗାଡ଼ିଟା କ'ଣ ହେଇଛି, କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି। ଅଯଥାରେ ମାସ ଶେଷ, ପଇସା ଖାଲି, ଆଉ ମୁଣ୍ଡ ଟେନସନ୍ ଖାଲି ଅଯଥାରେ ହେଉଛି। ଚାଲି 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 ଯିବାକୁ ପଡ଼ିବ। ଗାଡ଼ିଟା ମୋର କେମିତି କ'ଣ ଅଛି ଦେଖିବା ଗ୍ୟାରେଜରେ। ଚାଲି ଚାଲି ଯିବାକୁ ପଡ଼ୁଛି, ଆଉ କ'ଣ କରିବା। ଯୁଆଡ଼େ ଦେଖିବ ଖାଲି ମାଝି ମାଝି ମାଝି, ଖାଲି ମାଝି ବାବୁଙ୍କର ଅଯଥା ଖାଲି ପଇସା ଖର୍ଚ୍ଚ କରିକି ଲଗାଉଛନ୍ତି, ଆଉ କିଛି କାମ ନାହିଁ। ଆମମାନଙ୍କୁ ହେଲେ ଦିଅନ୍ତେ, ଆମେ ଭାରି ଗରିବ, ସେଇ ପଇସା ଖର୍ଚ୍ଚ କରନ୍ତୁ, ସକାଳୁ ଉଠିକି ଖଟିବାକୁ ପଡ଼ନ୍ତାନି। ଭାଇ, ଆଖୁ ରସ ବିକିକି ନେଇଗଲାଣି। ହଉ ଯାଉ, ଆଉ ଅଳ୍ପ ବାଟ ରହିଲା, ଚାଲିକି ଯାଇକି ଟିକେ ନେଇକି ପଳେଇ ଆସିବା। ତାପରେ ଗାଡ଼ିଟା ନେଇକି ଆଇଲେ, ଗାଡ଼ିଟା ମୋ ଜୀବନ, ମୋ ଜୀବନ ସାଥୀ ସିଏ, ଆଉ କେହି ନାହାନ୍ତି। ଆଉ ସକାଳ ପାଇଲେ ମାନେ ଗାଡ଼ି ଷ୍ଟାର୍ଟ କରିଦେଲେ ଯୁଆଡ଼େ ପାଇବ ସିଆଡ଼େ ନେଇ ପହଞ୍ଚଉଛି। ସବୁ ସ୍ୱପ୍ନ ସିଏ ପୁରା କରୁଛି। ସବୁବେଳେ ମନେ ରଖିଥାଅ, ଗାଡ଼ିଟାକୁ ଯିଏ ରଖିଛ, ଗାଡ଼ିଟାକୁ ବହୁତ ଯତ୍ନରେ ରଖିବ, ସିଏ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ। ଦେଖିବା ତାର କ'ଣ ହେଇଛି, ତା ଅବସ୍ଥା ତାକୁ ଟିକେ ଦେଖିବା। ଚାଲି ଚାଲି ହେଇ ଆସିଲାଣି, ହାଲିଆ ହେଇଗଲାଣି। 4 ନମ୍ବର ଭିତରେ ଗୋଟା ଅଛି ଦୋକାନଟା, ବହୁତ ପୁରୁଣା ଦୋକାନଟା, ବଢ଼ିଆ ଗାଡ଼ି କାମ କରେ। ମୋ ଗାଡ଼ି ସେଇଠି ଦିଏ ମୁଁ କାମ କରିବାକୁ, ପୁରୁଣା ଗାଡ଼ି ହେଇଗଲାଣି। ଆଉ ଅଳ୍ପ ବାଟ, ପୁରା ଚାଲି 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 ଆସିଲି, ଯାହା ହେଲେ 1.5 କିଲୋମିଟର ପାଖାପାଖି ହେବ। ଅଫିସଠୁ ବୁଲି ବୁଲି ଆସିବାକୁ ପଡ଼ିଲା। ତାପରେ ତାକୁ ଯାଇକି ନେଇକି ପଳେଇ ଆସିବା ଗାଡ଼ିଟା। ଆଉ ତ ଯିବାକୁ ପଡ଼ିବନି ଚାଲିକି, ଆଉ ଆରାମରେ ଯିବ। ଆଉ ସେ ଦୋକାନଟା ଦେଖେଇଦେବି ଆପଣମାନଙ୍କୁ, ଆସିକି ସେଇଠି ସଜାଡ଼ିବେ, ଭଲ ସେ ସଜାଡ଼ୁଛି, ରିପାରିଂ ଭରସା ଯୋଗ୍ୟ ଲୋକ। ତାକୁ ଦେଲେ ଗାଡ଼ି ଦେଇକି ଆସିଲେ କିଛି ଅସୁବିଧା ନାହିଁ। ଆଉ ଗୋଟା ଗୋଟା ଠକ ଲୋକ ଅଛନ୍ତି, ତାଙ୍କୁ ଦେଇକି ଯାଇଥିବ, ତୁମର ପୁରୁଣା ନୋଟ କାଢ଼ିକି ନୂଆ କାଢ଼ିଦେବେ, କହିବେ ନୂଆ ପଡ଼ିଛି, ଦେଖିଲା ବେଳକୁ ଅଧା ବାଟ ଯାଇଥିବ ଧକେଇବ। ଏମିତିଆ ଜମା ଠିକ୍ କଥା ନୁହଁ। ପ୍ରଦର୍ଶନ ପଡ଼ିଆର ଜଷ୍ଟ ସାଇଡ଼୍ରେ ଗୋଟେ ଦୋକାନଟା ଅଛି। ଏଇପଟୁ ଆସିଲେ ପ୍ରିୟା ହୋଟେଲକୁ ଗୋଟେ ଗଳି ଅଛି, ପ୍ରଦର୍ଶନ ପଡ଼ିଆ ଏଇପଟେ ଆସିବ। ଆଉ ଆସିଗଲା ସେ ଗାଡ଼ି ସୋରୁମ୍ଟା ଆସିଗଲା, ଯେଉଁ ଗାଡ଼ି ରିପାରିଂ ଦୋକାନ ହେଲା କି, ତା ସାଇଡ଼୍ରେ ଗାଡ଼ି ନୂଆ କଲର୍ ଫଲର୍ ସବୁ ହେଉଛି। ଦେଖିବା ମୋ ଗାଡ଼ିଟା ରେଡ଼ି କରିଦେଇଛନ୍ତି କି ନାହିଁ। ମୁଁ ଆସିଥିଲି, ଫେରିକି ଯାଇଥିଲି, ତାପରେ ଫୋନ୍ କରି କହିଲେ ଆସ, ତୁମ ଗାଡ଼ି ହେଇଯାଇଛି। ଯିଏ ନେଇକି ଏଇଠି ଗାଡ଼ି ଗ୍ୟାରେଜଟା, ମୋ ଗାଡ଼ି ଏଇଠି ଠିଆ ହେଇଛି, ରେଡ଼ି ହେଇ କାମ ହେଇଛି। ଗାଡ଼ି ଗ୍ୟାରେଜରେ ପହଞ୍ଚିଗଲି। ମୋ ଗାଡ଼ି କହିଲେ ରେଡ଼ି ହେଇକି ଅଛି। ଦୋକାନୀ ନାହାନ୍ତି, ଦୋକାନରେ ଅଛି, ଆସନ୍ତୁ, ଆଇଲେ କଥାବାର୍ତ୍ତା ହେବା, କେତେ ଟଙ୍କା କ'ଣ ତାଙ୍କୁ ଦେଇକି ଗାଡ଼ିଟା ମୁଁ ନେଇକି ଯିବା। ଗାଡ଼ି ହେଉଛି ମୋ ଜୀବନ ସାଥୀ। ସକାଳୁ ସକାଳୁ ଚୁଲ ଲାଗିଗଲା ଅଯଥାରେ 480 ଟଙ୍କା। କ'ଣ କରିବା, ଚାଲ ଯିବା, ଆଉ କ'ଣ କରିବା। ଆମର ତ ମୋ ମାଣ୍ଡୁ ଦେହ ବର୍ତ୍ତମାନ ରେଡ଼ି, ବର୍ତ୍ତମାନ ମୋ ସହିତ ଲାଇଫ୍ ପାର୍ଟନର୍ ଚଲେଇବ। ଚାଲ ଯିବା, ଆଜି ଦିନ ଯାକ ଚଲେଇବା, ରାଇଡ଼୍ କରିବା, ଆଉ ଗାଡ଼ି ବୁଲିବା, ଆଉ ନୋ ଟେନସନ୍। ଏବେ ସେ ଦେଇ ଦେଇଛନ୍ତି ଟ୍ୟାବଲେଟ୍ ଫାବଲେଟ୍, ସାଲାଇନ୍ ସବୁ ଦେଇ ଦେଇଛନ୍ତି। ବିଲ୍ ହେଇଛି 480। ଚାଲ ଯିବା, ନେକ୍ସଟ ଭିଡ଼ିଓ ଦେଖ ଆଗକୁ କ'ଣ ହେଉଛି। ପାଖର ଲୋକ।
ସେଇ ଗାଁରେ ସିଏ ପାଇଲାଣି।
ପାଇଛି କି ନାହିଁ କିଏ ଜାଣିଛି, ସବୁଆଡ଼େ ଟେନସନ୍।
ଆଉ ଅଛି ନାଇଁ।